ନମସ୍କାର, ଏବେ ଆସନ୍ତୁ ଆମରି ଓଡ଼ିଶାରେ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ମଦ୍ୟପାନ କରି ଗାଡ଼ି ଚଳାଉଥିବା ଗାଡ଼ି ଚାଳକଙ୍କଠାରୁ ଆଦାୟ ହେଉଛି ଜରିମାନା। ସାରା ରାଜ୍ୟର ବିଭିନ୍ନ ସ୍ଥାନରେ ଆରଟିଓ ଏବଂ ପୋଲିସ ମିଳିତ ଭାବରେ ଚେକିଂକୁ ଜୋରଦାର କରିଛନ୍ତି। କଟକ ଟାଙ୍ଗୀଠାରେ ଥିବା ଟୋଲଗେଟ୍ ନିକଟରେ କଟକ ଆରଟିଓ ଏବଂ ଟାଙ୍ଗୀ ପୋଲିସ ମିଳିତ ଭାବରେ ଚେକିଂ କରୁଛନ୍ତି। ସନ୍ଧ୍ୟା 6ରୁ ଆରମ୍ଭ ହୋଇଥିବା ଏହି ଚେକିଂ ରାତି 11ଟା ପର୍ଯ୍ୟନ୍ତ ଚାଲିବ। ବହୁ ଗାଡ଼ି ଚାଳକ ଜରିମାନା ବାବଦରେ 2000 ଟଙ୍କା ଲେଖାଏଁ ଦେଇଛନ୍ତି। ଏହା ସହିତ ଯେଉଁମାନଙ୍କ ପାଖରେ ଗାଡ଼ିର ଆବଶ୍ୟକୀୟ କାଗଜପତ୍ର ନାହିଁ, ସେମାନଙ୍କଠାରୁ ମଧ୍ୟ ଜରିମାନା ଆଦାୟ ହେଉଛି।
କିନ୍ତୁ ରୁଲ୍ଟା ଭାଙ୍ଗିବା ବି କୌଣସି ସାଧାରଣ ଜନତା ହିସାବରେ ମୁଁ ମାନେ ରୁଲ୍ଟା ଭାଙ୍ଗିବା କେବେ ବି ଚାହେଁ ନା, କିନ୍ତୁ ଏହା ଭୁଲଟେ ଯେ ମୋର ଯେ ସଟରଡେ ଅଫ୍ ଡେ ଥିଲା, ମୋତେ ଏଠି ପାର୍ଟି ରୁମ୍ରେ କିଛି ଥିଲା, ପାର୍ଟି ଥିଲା କଲିଗ୍ମାନଙ୍କ ସହିତ, କିନ୍ତୁ ଅସୁବିଧା ଯୋଗୁଁ ମୋତେ ଘରକୁ ଯିବାକୁ ପଡ଼ୁଛି ଏମର୍ଜେନ୍ସି।
ଆଜି ତ ସାରା ଓଡ଼ିଶାରେ ଚାଲିଛି ଆମର ଟ୍ରାନ୍ସପୋର୍ଟ କମିଶନ ସାର୍ଙ୍କର ସ୍ପେଶାଲ ଇନଷ୍ଟ୍ରକ୍ସନରେ ସ୍ପେଶାଲ ଡ୍ରାଇଭ୍ ଚାଲିଛି। It is prove ଯେ ସେମାନେ they are driving under the influence of alcohol, ତାହେଲେ ତାଙ୍କୁ 10,000 ଟଙ୍କା ଫାଇନ୍ କରାହେଉଛି। ପ୍ଲସ୍ ଗାଡ଼ିର ଯଦି କିଛି ପ୍ରୋବ୍ଲେମ୍ ଥାଏ ଗାଡ଼ିର, ଯେମିତି ଫିଟନେସ୍, ଇନ୍ସୁରାନ୍ସ, ସେ ଫାଇନ୍ ବି ତା ଦେହରେ ମିଶୁଛି। ପ୍ଲସ୍ ଗୋଟେ ପିଆର୍ କେସ୍ କରି ଆମେ ଏଇଟାକୁ ବି କୋର୍ଟକୁ ଫରୱାର୍ଡ଼ କରୁଛୁ।
ଏପଟେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଜୋରଦାର ଚେକିଂ ଚାଲିଛି। ନନ୍ଦନକାନନ ଛକ ଏବଂ ଚନ୍ଦ୍ରଶେଖରପୁର ଅଞ୍ଚଳରେ ପୋଲିସ ଏବଂ ଆରଟିଓ ପକ୍ଷରୁ ଚେକିଂକୁ କଡ଼ାକଡ଼ି କରାଯାଇଛି।
ବାହାରିଲା ସାର୍, ଦିନ ଯାକ ପରିଶ୍ରମ କରୁଛି, ଟିକେ ନା ପିଇ ଦେଇଥିଲି।
ପିଇକି ଗାଡ଼ି ଚଲେଇବେ
ଗାଡ଼ି ଚଲେଇବା ନାହିଁ, ଘର ପାଖରେ ତ ପଳେଇ ଆସିଲି।
ପରିଶ୍ରମ ପଡୁଛି, ଟିକେ ପିଉଛୁ।
ଆଜ୍ଞା।
କରିବା ଯେଉଁ ପ୍ରୋଭିଜନ ଅଛି, ଏଥିରେ ଗୋଟେ ପାଇପ୍ ମୁହଁରେ ଦେଇକି ଫୁଙ୍କିବା ପାଇଁ ପଡ଼େ। ଆଉ ସେଥିପାଇଁ କରୋନା ପାଇଁ ଏଇଟା ବନ୍ଦ ଥିଲା। କରୋନା କମିବା ପରେ ଏବେ ଯେହେତୁ ପୁଣି ଦୁର୍ଘଟଣା ବଢ଼ୁଛି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ରାଜ୍ୟ ସରକାରଙ୍କର କଡ଼ା ନିର୍ଦ୍ଦେଶ ଅଛି ଯେ ଆମେମାନେ ରେଗୁଲାରଲି ଚେକିଂ କରିବୁ ଏବଂ କୌଣସି ଲୋକ ମଦ୍ୟପାନ କରି ଯେମିତି ଗାଡ଼ି ଚଲାଇ ପାରିବେ ନାହିଁ। ଆଉ ଯଦି ମଦ୍ୟପାନ କରିକି ଗାଡ଼ି ଚଳାଉଥିବାର ଜଣାପଡ଼ନ୍ତି, ତାହେଲେ ତାଙ୍କୁ କୋର୍ଟକୁ ଫରୱାର୍ଡ଼ କରାଯିବ।
ମଦ୍ୟପାନ କରି ଗାଡ଼ି ଚଳାଉଥିବା ଚାଳକଙ୍କ ଉପରେ କଡ଼ା ନଜର ରଖିଛନ୍ତି ପୋଲିସ ଏବଂ ଆରଟିଓ। ଏବଂ ଏହି କ୍ରମରେ ଆମେ ଆଜି ଦେଖୁଛେ ବିଭିନ୍ନ ଜାଗାରେ ଚେକିଂକୁ କଡ଼ାକଡ଼ି କରାଯାଇଛି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଜୋରସୋରରେ ଚାଲିଛି ଧରପଗଡ଼। ତେବେ ସିଧାସଳଖ ସୂଚନା ନେବା, ଆମ ସହିତ ଯୋଡ଼ିଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ। ମହେଶ, ବର୍ତ୍ତମାନ ଆପଣ କେଉଁ ଛକରେ ଉପସ୍ଥିତ ଅଛନ୍ତି, ଚିତ୍ର କ'ଣ ଅଛି ଏବଂ ପାଖାପାଖି କେତେ ଜଣଙ୍କ ଠାରୁ ଏମିତି ଫାଇନ୍ ଆଦାୟ କରାଗଲାଣି?
ଦେଖନ୍ତୁ ବିଭୁ, ବର୍ତ୍ତମାନ ଆମେ ଇଏ ହେଉଛି ନନ୍ଦନକାନନ ଥାନା ସମ୍ମୁଖର ଦୃଶ୍ୟ ଏବଂ ଯେଉଁମାନେ ମଦ୍ୟପାନ କରିକି ଗାଡ଼ି ଚଳାଉଛନ୍ତି ସେମାନଙ୍କୁ ଚେକିଂ କରାଯାଉଛି ଏବଂ ସ୍ୱତନ୍ତ୍ର ଏଥିପାଇଁ ଯେଉଁ ଡିଭାଇସ୍ ରହିଛି ସେ ଡିଭାଇସ୍ ବ୍ୟବହାର କରାଯାଉଛି ଏବଂ ଯାହାକୁ ସନ୍ଦେହ କରାଯାଉଛି ଯେଉଁମାନେ ମଦ୍ୟପାନ କରୁଛନ୍ତି ସେ ଡିଭାଇସ୍ ମାଧ୍ୟମରେ ହିଁ ସେମାନଙ୍କୁ ଚିହ୍ନଟ କରାଯାଉଛି ଏବଂ ଏହାପରେ ତାଙ୍କୁ କୋର୍ଟ ଚାଲାଣ କରାଯାଉଛି। ଏବଂ ବର୍ତ୍ତମାନ ଏ ଯେଉଁ ଦୃଶ୍ୟ ଆମେ ଦେଖୁଛେ ଇଏ ହେଉଛି ନନ୍ଦନକାନନ ଥାନା ସମ୍ମୁଖର ଦୃଶ୍ୟ। ଉଭୟ କମିଶନରେଟ୍ ପୋଲିସ ଏବଂ ଆରଟିଓ ଅଧିକ ଆରଟିଓ ଯେଉଁ କର୍ମଚାରୀ ଯେଉଁମାନେ ସେମାନେ ମିଳିତ ଭାବରେ ଏ ଚଢ଼ାଉ କରୁଛନ୍ତି ଏବଂ ଏ ମିଳିତ ଭାବରେ ଏ ଚେକିଂ ଚାଲିଛି। ଏବଂ ବିଭୁ ଜାଣିଥିବେ ଯେ ଯେଉଁଭଳି ଭାବରେ ଅଧିକାଂଶ 90% ଦୁର୍ଘଟଣା ମଦ୍ୟପାନ କରିକି ଗାଡ଼ି ଚଳାଉଥିବା କାରଣ ଯୋଗୁଁ ହିଁ ଏହି ଦୁର୍ଘଟଣା ଘଟିଥାଏ ଏବଂ ଏଇଥିପାଇଁ କି ହିଁ ପୁରା ସାରା ଓଡ଼ିଶାରେ ଏ ଚେକିଂ କଟକ, ଭୁବନେଶ୍ୱର ଏବଂ ରାଉରକେଲା ଏ ଜାଗାରେ ଚେକିଂ ଚାଲିଛି। ଏବଂ ବର୍ତ୍ତମାନ ଇଏ ଭୁବନେଶ୍ୱର ଯେଉଁ ନନ୍ଦନକାନନ ଯେଉଁ ଥାନା ସମ୍ମୁଖର ଦୃଶ୍ୟ ଏବଂ ଏଠି ଚେକିଂ ଚାଲିଛି। ଏବଂ ବର୍ତ୍ତମାନ ସୁଦ୍ଧା ଯେଉଁ ସାଧାରଣତଃ 3 ଜଣ ଅଟୋ ଚାଳକଙ୍କୁ ଧରା ଏ ଭିତରେ ଚିହ୍ନଟ କରାଯାଇଛି ଯେଉଁମାନେ ମଦ୍ୟପାନ କରିକି ଗାଡ଼ି ଚଳାଉଥିଲେ ଏବଂ ସେମାନଙ୍କୁ ବର୍ତ୍ତମାନ ଡିଟେନ୍ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଯାହା ଏସିପି ସୂଚନା ଦେଉଥିଲେ। ଏବଂ ବର୍ତ୍ତମାନ ଇଏ ନନ୍ଦନକାନନ ଛକ ଏବଂ ଏହାପରେ ଚନ୍ଦ୍ରଶେଖରପୁର ଯେଉଁ ଥାନା ଅଧୀନରେ ମଧ୍ୟ ଚେକିଂ କରାଯିବ। ଇଏ ନନ୍ଦନକାନନ ଥାନା ସମ୍ମୁଖରେ ବର୍ତ୍ତମାନ ଏ ଚେକିଂ ଚାଲିଛି। ଏବଂ ସିଧାସଳଖ ଇଏ ଯେଉଁ ଦୃଶ୍ୟ ପୁଣି ଦେଖିବା ଯେ ଜଣେ ବାଇକ୍ ଚାଳକଙ୍କୁ ବର୍ତ୍ତମାନ ଯିଏ ମୋଟର ଭେହିକିଲ୍ ଯେଉଁ ଅଛନ୍ତି ଆରଟିଓ କର୍ମଚାରୀ ଯିଏ ରହିଛନ୍ତି ସେ ବର୍ତ୍ତମାନ ତାଙ୍କୁ ଚେକ୍ କରାଯାଉଛି ସେ ପ୍ରକୃତ ପକ୍ଷେ ମଦ୍ୟପାନ କରିଛନ୍ତି ନା ନାହିଁ। ଇଏ ସିଧାସଳଖ ଆମେ ଦୃଶ୍ୟ ଦେଖାଉଛେ ନନ୍ଦନକାନନ ଥାନା ସମ୍ମୁଖରେ ଯେଉଁମାନେ ମଦ୍ୟପାନ କରିକି ଗାଡ଼ି ଚଳାଉଛନ୍ତି ସେମାନଙ୍କୁ ଧରିବା ପାଇଁକି କମିଶନରେଟ୍ ପୋଲିସ ଏବଂ ଆରଟିଓ 2ର କର୍ମଚାରୀମାନେ ବର୍ତ୍ତମାନ ଏ ଚଢ଼ଉ କରୁଛନ୍ତି। ଏବଂ ଏ ସିଧାସଳଖ ଏ ଦୃଶ୍ୟ ଜଣେ ବାଇକ୍ ଚାଳକ ମଦ୍ୟପାନ କରିଛନ୍ତି ନା ନାହିଁ ସେ ନେଇକି ବର୍ତ୍ତମାନ ତାଙ୍କର ଏ ଯେଉଁ ସ୍ୱତନ୍ତ୍ର ଡିଭାଇସ୍ ରହିଛି ସେ ଡିଭାଇସ୍ ଯୋଗେ ହିଁ ସେ ଚେକିଂ କରାଯାଉଛି। ଏବଂ ଯଦି କୁହାଯିବ ଯେ ବର୍ତ୍ତମାନ ଏଠି ପାଖାପାଖି 9ଟାରୁ ହିଁ ଚେକିଂ ଆରମ୍ଭ ହୋଇଛି ଏବଂ ଇଏ 10ଟା ଏବଂ ଘଣ୍ଟେରୁ ଅଧିକ ସମୟ ହେଲା ଏବଂ ଏ ସମୟ ଭିତରେ ପାଖାପାଖି 3 ଜଣଙ୍କୁ ଧରାଯାଇଛି ଏବଂ 3 ଜଣଙ୍କୁ ଅଟକ ରଖାଯାଇଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ଏବଂ ସିଧାସଳଖ ଆମେ ବର୍ତ୍ତମାନ ଲାଇଭ୍ ରିଆକ୍ସନ୍ ନେବା ଆରଟିଓ 2 ସାର୍, ବର୍ତ୍ତମାନ କ'ଣ ବର୍ତ୍ତମାନ ଏ ଚଢ଼ଉ ବର୍ତ୍ତମାନ ଘଣ୍ଟେ ପାଖାପାଖି ହେଲା ଏବଂ କ'ଣ ସବୁ ଆସୁଛି?
ବର୍ତ୍ତମାନ ପର୍ଯ୍ୟନ୍ତ 3 ଜଣ ମଦ୍ୟପାନ କରିକି ଗାଡ଼ି ଚଲାଉଥିବା ଡ୍ରାଇଭରଙ୍କୁ ଧରାହେଇଛି ଏବଂ ସେମାନେ ଯେଉଁ ଆମର ଅଛି ନିୟମ ଅନୁସାରେ ତା ଅପେକ୍ଷା ଅଧିକା ମଦ୍ୟପାନ କରିଛନ୍ତି, ତେଣୁ ତାଙ୍କୁ ଆରେଷ୍ଟ କରାହେଇଛି। ଆଉ ଆମର ଚେକିଂ ଜାରି ରହିଛି, ବର୍ତ୍ତମାନ ଚାଲିବ, ପୁରା ବିଭିନ୍ନ ଥାନା ଏରିଆରେ ଚାଲିବ ଚେକିଂ ଆଜି।
ଆଚ୍ଛା ସାର୍, ଯଦି ଦେଖାଯିବ ଏଇ ଯେଉଁ ଚେକିଂ କେତେ ଜୋରଦାର କରାଯିବ ଆଗକୁ?
ନିଶ୍ଚିତ ଭାବରେ ଏବେ ଯେହେତୁ କରୋନା ଯିବା ପରେ ଆପଣଙ୍କର ପୁଣି ଗାଡ଼ି ସଂଖ୍ୟା ବଢ଼ିଛି, ରାସ୍ତାରେ ଆକ୍ସିଡେଣ୍ଟ ସଂଖ୍ୟା ବଢ଼ିଛି ଏବଂ ଚେକିଂ ଆରମ୍ଭ ହୋଇଛି, ଏହାକୁ ଖୁବ୍ ଜୋରଦାର କରାଯିବ ଏବଂ ଆମେ ସଡ଼କରେ କାହାରିକୁ ମଦ୍ୟପାନ କରିକି ଗାଡ଼ି ଚଲାଇବା ପାଇଁ ଦେବୁ ନାହିଁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଆରଟିଓ ଟୁଙ୍କର ଯେଉଁ ପ୍ରତିକ୍ରିୟା ଯେ ସଡ଼କରେ କେହି ଯେମିତି ମଦ୍ୟପାନ କରିକି ଗାଡ଼ି ନ ଚଳାନ୍ତି। ଏବଂ କ'ଣ ବର୍ତ୍ତମାନ ଏଇ ଯେଉଁ ଚଢ଼ଉ ଚାଲିଛି, ଇଏ କିଭଳି ଆପଣ ଦେଖୁଛନ୍ତି?
ବର୍ତ୍ତମାନ ଆଜି ଆମେ ଅନରେବୁଲ୍ ଡିଜିପି ସାର୍ ଏବଂ ଟ୍ରାନ୍ସପୋର୍ଟ କମିଶନର ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆରଟିଓ ଏବଂ ପୋଲିସ କମିଶନର ତରଫରୁ ଆମେ ଏଠାରେ ନନ୍ଦନକାନନ ଛକରେ ଯେଉଁ ଚେକିଂ କରୁଛୁ, ଏଠି ଆମେ ସ୍ପେଶାଲି ଫୋକସ୍ କରୁଛୁ ଯେ ଡ୍ରଙ୍କନ୍ ଡ୍ରାଇଭିଂ କେମିତି ରୋକାଯାଇପାରିବ, ଯେଉଁଦ୍ୱାରା କି ଆକ୍ସିଡେଣ୍ଟ ହେଉଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଅଟୋ ଗୁଡ଼ାକୁ ଫୋକସ୍ କରୁଛୁ ଏବଂ ସ୍ମଲ୍ ଭେହିକିଲ୍ ଗୁଡ଼ାକୁ ଫୋକସ୍ କରିକି 3 ଜଣ ଡ୍ରାଇଭରକୁ ବର୍ତ୍ତମାନ ଡିଟେକ୍ଟ କରିକି ସେମାନଙ୍କୁ ଡିଟେନ୍ କରି ରଖାହେଇଛି। ସେମାନଙ୍କ ଏଗେନଷ୍ଟରେ ଲିଗାଲ ଆକ୍ସନ୍ ନିଆଯିବ।
ନିଶ୍ଚିତ ଭାବରେ ଆମେ ଶୁଣୁଥିଲେ ଆରଟିଓ 2 ଏବଂ ଏସିପି ଜୋନ୍ ଏସିପିଙ୍କର ଯେ ପ୍ରତିକ୍ରିୟା ଯେ ପାଖେ 3 ଜଣଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଲିଗାଲ ଆକ୍ସନ୍ ନିଆଯିବ। କିନ୍ତୁ ହଁ, ନିଶ୍ଚିତ ଭାବରେ ଯେଉଁ କଥା ଆମେ କହୁଥିଲେ ଯେ ମଦ୍ୟପାନ କରିକି ଯେମିତି କେହି ଗାଡ଼ି ନ ଚଳାନ୍ତି, ତାକୁ ଦୃଷ୍ଟିରେ ରଖିକି ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ତରଫରୁ ଯେଉଁ ବ୍ୟବସ୍ଥା ବା ଯେଉଁ ନିର୍ଦ୍ଦେଶ ଦିଆଯାଇଛି, ସେ ଅନୁସାରେ କାର୍ଯ୍ୟକାରୀ କରାଯାଉଛି ଏବଂ ସେ ଅନୁସାରେ ଅଧିକାରୀ ଯେଉଁମାନେ ସେମାନେ ଚେକିଂ କରୁଛନ୍ତି ଏବଂ ଯେଉଁମାନେ ମଦ୍ୟପାନ କରିକି ଗାଡ଼ି ଚଳାଉଛନ୍ତି। ଏବଂ ଯେଉଁ ଗୋଟିଏ ଲକ୍ଷ୍ୟ ହେଉଛି ଯେ କିଭଳି ଆପଣ ଜାଣିଥିବେ ଯେ ଯେଉଁଭଳି ଭାବରେ ଦୁର୍ଘଟଣା ବଢ଼ୁଛି ଏବଂ ରାଜ୍ୟରେ, ଏବଂ ଯଦି କୁହାଯିବ ଯେଉଁ ଦୁର୍ଘଟଣା ପ୍ରବଣ ରାଜ୍ୟ ଭିତରେ ଯେଉଁ ସୁପ୍ରିମକୋର୍ଟଙ୍କର ଗୋଟେ ମଧ୍ୟ ଗାଇଡ଼ଲାଇନ୍ ରହିଛି ଯେ ସେ ଗାଇଡ଼ଲାଇନ୍ ହିସାବରେ ଯେ ଗୋଟେ ଟ୍ରାନ୍ସପୋର୍ଟ ଯେଉଁ କମିଟି ରହିଛି ଏବଂ ସେ କମିଟି ପ୍ରତ୍ୟେକ 6 ମାସରେ ଥରେ ବୈଠକ ବସିଥାଏ ଏବଂ ସେ ବୈଠକରେ କିଭଳି ଭାବରେ ଏଇ ଯେଉଁ ଦୁର୍ଘଟଣା ହ୍ରାସ କରାଯାଇପାରିବ ସେ ନେଇକି ସେମାନେ ବିହିତ ପଦକ୍ଷେପ ନେବେ। ଏବଂ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଏବଂ ସେମାନେ ମଧ୍ୟ।
ବିଲକୁଲ ମହେଶ, ଯାନବାହନ ବୃଦ୍ଧି ସହିତ ବର୍ତ୍ତମାନ ଦୁର୍ଘଟଣା ସଂଖ୍ୟା ମଧ୍ୟ ବଢ଼ୁଛି ଏବଂ ତଥ୍ୟ ମଧ୍ୟ କହୁଛି କି ଦୁର୍ଘଟଣା ଜନିତ ଅଧିକାଂଶ ମଦ୍ୟପାନ ଯୋଗୁଁ ଦୁର୍ଘଟଣା ଘଟୁଥିବା ତଥ୍ୟ ସାମ୍ନାକୁ ଆସୁଛି, ଯାହା ଉଦ୍ବେଗଜନକ ବିଷୟ। ଏବଂ ଏଭଳି ପଦକ୍ଷେପକୁ ନିଶ୍ଚୟ ସ୍ୱାଗତ କରାଯିବ ଏବଂ ଜନସାଧାରଣଙ୍କ ଠାରୁ ମଧ୍ୟ ଆମେ ଆଶା କରିବା ଆହୁରି ସଚେତନ ହୁଅନ୍ତୁ ଏବଂ ମଦ୍ୟପାନ କରି କେବେ ମଧ୍ୟ ଗାଡ଼ି ଚଳାନ୍ତୁ ନାହିଁ। ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କ ସୂଚନା ପାଇଁ। ପୁଣି ରେକର୍ଡ ଭାଙ୍ଗିଲା।